ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ହଜ୍ ଯାତ୍ରୀ ସମ୍ବର୍ଦ୍ଧନା ଉତ୍ସବ 2023। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଚଳିତ ବର୍ଷ ହଜ୍ ଯାତ୍ରାରେ ଯାଉଥିବା ସମସ୍ତ ହଜ୍ ଯାତ୍ରୀଙ୍କୁ ସଫଳ ହଜ୍ ଯାତ୍ରା ନିମନ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁସିର କଥା, ଚଳିତ ବର୍ଷ ଓଡ଼ିଶାର 880ରୁ ଅଧିକ ଯାତ୍ରୀ ହଜ୍ କରିବାକୁ ଯାଉଛନ୍ତି। ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଏହା ସବୁଠାରୁ ଅଧିକ ପବିତ୍ର ଯାତ୍ରା। ଏଥିପାଇଁ ସେମାନଙ୍କ ସୁବିଧା ନିମନ୍ତେ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ହଜ୍ କିଟ୍ ପାଇଁ ପ୍ରତି ଯାତ୍ରୀଙ୍କୁ 10,000 ଟଙ୍କା ଦିଆଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ କଲ୍ୟାଣ ପାଇଁ ମୋ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ସବୁ ସମ୍ପ୍ରଦାୟର ସହଯୋଗରେ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ମୋର ବିଶ୍ୱାସ, ଆମ ସମସ୍ତଙ୍କ ମିଳିତ ଉଦ୍ୟମ ସଶକ୍ତ ଓଡ଼ିଶା ସ୍ୱପ୍ନକୁ ସାକାର କରିବ ବୋଲି କହି ସମସ୍ତ ହଜ୍ ଯାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ ରାଜ୍ୟ ହଜ୍ କମିଟି ଜରିଆରେ ଓଡ଼ିଶାର 888 ଜଣ ଯାତ୍ରୀ ହଜ୍ ଯାତ୍ରା ପାଇଁ ସୁଯୋଗ ପାଇଛନ୍ତି। କାର୍ଯ୍ୟକ୍ରମରେ ହଜ୍ କିଟ୍ କ୍ରୟ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ହଜ୍ ଯାତ୍ରୀଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ଓଡ଼ିଆ ହଜ୍ ଗାଇଡ୍ ମଧ୍ୟ ଉନ୍ମୋଚନ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।